ଏଇ ଜ୍ୟେଷ୍ଠ ମାସର ଅନ୍ତିମ ଦିବସକୁ ପୂର୍ଣ୍ଣାହୁତି ଦିବସ କୁହାଯାଏ, ପୂର୍ଣ୍ଣମୀ ଦିବସ କୁହାଯାଏ, ଯାହାକି ଚନ୍ଦ୍ର ବାଙ୍କ ଦିନେ ଦିନେ, କର୍ମ ବାଙ୍କ ସବୁଦିନେ। ଏଇ କର୍ମର ସବୁ ବାଙ୍କ ଗୁଡ଼ିକ ପରିପୂର୍ଣ୍ଣ ହୁଏ, ଚନ୍ଦ୍ର ବାଙ୍କ ଗୁଡ଼ିକ ପରିପୂର୍ଣ୍ଣ ହୁଏ, ଯାହାକି ପୂର୍ଣ୍ଣମୀ ନାମରେ ପରିଚିତ ହୁଏ। ଏହି ପୂର୍ଣ୍ଣମୀରେ ଭଗବାନ ମହାପ୍ରଭୁ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ତାଙ୍କର ଆଜ୍ଞାମାଳ, ମହାପ୍ରଭୁଙ୍କର ମାଳଚୂଳ, ମହାପ୍ରଭୁଙ୍କର ଭୋଗ, ମହାପ୍ରଭୁଙ୍କର ନୀତିକାନି, ମହାପ୍ରଭୁଙ୍କର ସମସ୍ତ ଜିନିଷ ଯାହାକି ପ୍ରତ୍ୟେକ ଦିନ ଆଜି ଆସି ଉପସ୍ଥିତ ଏହି ସ୍ଥାନରେ ହୁଅନ୍ତି। ବର୍ତ୍ତମାନ ସମୟରେ ଯେକୌଣସି ଭକ୍ତ, ଯେକୌଣସି ଶିଷ୍ୟ, ଯେକୌଣସି ଗୃହସ୍ଥ ଆଶ୍ରିତ ସମସ୍ତ ଭକ୍ତମାନେ ଉପସ୍ଥିତ ହୋଇ ଏହି ସ୍ଥାନରେ ଭକ୍ତମାନଙ୍କୁ ମିଳନ କରି ଭଗବାନ ଆନନ୍ଦିତ ହୁଅନ୍ତି। କାରଣ ଭକ୍ତମାନେ ଏକତ୍ରିତ ହେଲେ ଗୋଟେ କଥା ମନେ ପଡ଼େ, ଗଙ୍ଗା ଯେ ବିଚାରୁଛି ମନେ, ବାରେଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ, କରିବେ ମୋ ପାପ ମୋଚନ। ହେ ଭକ୍ତଗଣ, ଚିନ୍ତା କରନ୍ତୁ ତ, ଗଙ୍ଗା ମାତା ଚିନ୍ତା କରୁଛନ୍ତି ବାରେଣୀ ପଡ଼ିବ କେବେ ଅନେ, କେଉଁଦିନ ବାରେଣୀ ପଡ଼ିବ, ମୋର ଭକ୍ତମାନେ ଏକତ୍ରିତ ହୋଇ ଆସିବେ, ମୋ ପାଦ ଦେଶରେ ଧାସ ଦେବେ ଏବଂ ସ୍ନାନ ଶୌଚ ଅର୍ପଣ ତର୍ପଣ କରିବେ, ତାଙ୍କର ପାପ କ୍ଷୟ ହେବା ସହିତ ମୋର ମଧ୍ୟ ପାପର କ୍ଷୟ ହେବ। କାରଣ ଆପଣ ଯେ ଆଦାନ ପ୍ରଦାନ, ଯଦି ଆପଣ ଭଗବାନଙ୍କୁ ଭଲ ପାଇବା ଥାଏ, ସ୍ନେହ ଶ୍ରଦ୍ଧା ଭକ୍ତି ଭାବନା ଥାଏ, ଭଗବାନଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ନିଶ୍ଚିତ ରହିବ। ଯଦି ଆପଣଙ୍କର ଭଗବାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତି ଏବଂ ସହିଷ୍ଣୁ ଭାବ ନାହିଁ, ଭଗବାନଙ୍କର ପୂର୍ଣ୍ଣ ଆଶୀର୍ବାଦ ମୁଦ୍ରା ଆପଣମାନଙ୍କ ଉପରକୁ ପାଖକୁ କିପରି ଭାବରେ ଆସିବ? ହେ ଦିବ୍ୟ ଆତ୍ମନ, ବିଶେଷ କରି ଅତୀତ ପ୍ରେମୀମାନଙ୍କୁ ଆଜି ଅବଧୂତ ଦାସ ବାବାଜୀ ଛୁଆ ବାବା ନାମରେ ପରିଚିତ, ଯିଏକି ନାଗା ସମ୍ପ୍ରଦାୟର ବଳରାମ ଗିରି, ଆଜି ଆପଣମାନଙ୍କୁ ଚିନ୍ତା ଚେତନା ଦେଉଛି ଯେ ଭକ୍ତମାନେ ଆପଣମାନେ ଏକତ୍ରିତ ହୋଇ ସମସ୍ତ ଗୁଣୀ ଜ୍ଞାନୀ ସନ୍ଥ ମହନ୍ତ ସାଧୁ ଏବଂ ଓମ୍ ନମୋ ଭଗବତେ ପୂର୍ଣ୍ଣ ବ୍ରହ୍ମଦେବାୟ, ଓମ୍ ନମୋ ଭଗବତେ ସଚିଦାନନ୍ଦାୟ, ଓಂ ନମୋ ଭଗବତେ ପରମ ପୁରୁଷାୟ, ଓಂ ନମୋ ଭଗବତେ ଶ୍ରୀକ୍ଷେତ୍ର ମହାପ୍ରଭୁ ପରମ ପୁରୁଷ ପରମ ଦେବତାୟ ନମଃ। ଆଜି ଭକ୍ତମାନଙ୍କର ଏକତ୍ରିତ, ଆଜି ଭକ୍ତମାନଙ୍କର ମିଳନ ଦିବସ। ଆପଣ ଚିନ୍ତା କରନ୍ତୁ, ଏହି ଭକ୍ତମାନେ ନିଜ ଗୃହର ସମସ୍ତ ଜଞ୍ଜାଳର ଅଡ଼ୁଆ କର୍ମ ତୁଟାଇ ଆଜି ସମସ୍ତ ସାଧୁସନ୍ତମାନଙ୍କୁ ଦର୍ଶନ କରି ଏବଂ ଈଶ୍ୱର ଅଭିମୁଖୀ ହୋଇ ଆଜି ସମସ୍ତ ବିଶ୍ୱ ଜଗତର କଲ୍ୟାଣ ପାଇଁ ଚିନ୍ତା କରୁଛନ୍ତି, ଅର୍ଘ୍ୟ ପ୍ରଦାନ କରୁଛନ୍ତି, ଦୀପ ଜ୍ୟୋତି ଅଖଣ୍ଡ ପ୍ରଦୀପ ଜ୍ୟୋତି ପ୍ରଦାନ କରୁଛନ୍ତି। ହେ ଭକ୍ତ ସମାଜ, ଆପଣମାନେ କେବେ ବି ଚୋର ଠକ ଲମ୍ପଟ ଏବଂ ଅସାମାଜିକ ଅସାଧୁମାନଙ୍କ ସଂସ୍ପର୍ଶରେ ନ ଆସି ପ୍ରକୃତ ଉପଯୁକ୍ତ ସତ୍ୟସିଦ୍ଧ ଭଗବାନଙ୍କୁ ଭଲ ପାଉଥିବା, ମାଙ୍କୁ ସେବା କରୁଥିବା ଏବଂ ଗୁରୁ ଗୁରୁଜନ ଶ୍ରଦ୍ଧା ସ୍ନେହ ସହିତ ସମସ୍ତ ଭକ୍ତି ପିପାସୁମାନଙ୍କୁ ବିଶ୍ୱାସ କରୁଥିବା ସନ୍ଥ ମହାତ୍ମାମାନଙ୍କ ପାଖକୁ ଆପଣମାନେ ଯାଇ ଆପଣମାନଙ୍କର ସମସ୍ତ ଅଭିଳଷିତ କର୍ମକୁ ପୂରଣ କରିପାରିବେ। ଆଜି ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଏଇ ଜ୍ୟେଷ୍ଠ ମାସ ଯେ କି ବରିଷ୍ଠ ମାସ, ଯେ କି ଗରିଷ୍ଠ ମାସ, ସମସ୍ତ ଆଜାନୁଲମ୍ବିତ ଭୁଜ ବଢ଼ାଇ ଭଗବାନ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମ ଆଜି ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବା ସହିତ ସମସ୍ତ ଭକ୍ତମାନଙ୍କୁ ତାରଣ କରିବେ ଏବଂ ସମସ୍ତ ଭକ୍ତମାନଙ୍କୁ ପ୍ରେରଣା ଦେବେ ଯେ ହେ ପ୍ରଭୁ, ହେ ଈଶ୍ୱର, ବିଶ୍ୱକୁ ରକ୍ଷା କର। କାରଣ ସମସ୍ତ ଜନଜଗତରେ ଆଜି ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଭକ୍ତମାନେ ଏକତ୍ରିତ ହୋଇ ଗଙ୍ଗା ନାମକ ଗଙ୍ଗା ରୂପକ ନଦୀକୁ ରୂପରେ ଚିନ୍ତା କରି ଚିତ୍ରୋତ୍ପଳା ନଦୀରେ ସମସ୍ତ ଅଭିଳଷିତ ମାନେ ରୋଗ ଶୋକ ଭୋକ ଭୟ ଦୁଃଖ ଯନ୍ତ୍ରଣାକୁ ଏଇ ଚିତ୍ରୋତ୍ପଳା ନଦୀରେ ଘାସ ଦେଇ ଦୀପ ପ୍ରଦୀପ ଅଖଣ୍ଡ ପ୍ରଦୀପ ଯଦି ଦାନ ଦେଇ ଏ ବିଶ୍ୱକୁ ଅର୍ଘ୍ୟ ପ୍ରଦାନ କରି ହେ ଈଶ୍ୱର, ବିଶ୍ୱକୁ ରକ୍ଷା କର। ଯଦି ଆପଣମାନଙ୍କର କଲ୍ୟାଣ ପାଇଁ ଆପଣମାନେ ଚିନ୍ତା କରୁଛନ୍ତି ବର୍ଷକ 12 ମାସ, ଆଜି ଗୋଟିଏ ଦିନ ମାତ୍ର ଆପଣ ଜନଜଗତର କଲ୍ୟାଣ ପାଇଁ ଚିନ୍ତା କରିବା ଦରକାର। ହେ ଭକ୍ତ ସମାଜ, ଆପଣମାନେ ଯାହା ବି କୁହନ୍ତୁ, ଯାହା ବି କରନ୍ତୁ, ଯାହା ବି ମନ ଭିତରେ ଚିନ୍ତା ବି କରନ୍ତୁ, ତତ୍କ୍ଷଣାତ୍ ହୃଦୟର ସିଂହାସନରେ ବିରାଜମାନ କରୁଥିବା ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ସଦଗୁରୁ ସଚିଦାନନ୍ଦ ତତ୍କ୍ଷଣାତ୍ ଜାଣିପାରନ୍ତି। କାରଣ ଭଗବାନ ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀରେ ମାଳଚୂଳ ନେଇ ଶ୍ରୀକ୍ଷେତ୍ରରୁ ଆସି ଆପଣମାନଙ୍କର ସମସ୍ତ ଦୁଃଖ, ରୋଗ, ଶୋକ, ଭୟକୁ ମେଣ୍ଟାଇବା ପାଇଁ, ହରଣ କରିବା ପାଇଁ, ଆପଣମାନଙ୍କର ମନର ମାନସିକକୁ ପୂର୍ଣ୍ଣ କରିବା ପାଇଁ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଆଜି ଆସି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଅଚ୍ୟୁତଙ୍କ କ୍ଷେତ୍ରରେ ପ୍ରବେଶ ହୋଇଛନ୍ତି। ଆଜି ଦିନଠାରୁ ବଡ଼ ଦିନ ନଥାଏ ପ୍ରଭୁ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।